ଆଇସିସି ଟେଷ୍ଟ ରାଙ୍କିଙ୍ଗ ହେଲା ପ୍ରକାଶ। ବିରାଟ କୋହଲିଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ, ଆଠଟି ସ୍ଥାନ ଉପରକୁ ମାରିଲେ ଲମ୍ଫ। ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବଡ଼ ଲମ୍ଫ ମାରିଛନ୍ତି ବିରାଟ କୋହଲି। ଲଗାତାର କିଛି ଦିନ ହେବ ଖରାପ ପ୍ରଦର୍ଶନ ପାଇଁ ବିରାଟ ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ 20ରୁ ବାହାରିଥିଲେ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ରେ ଦମଦାର ଶତକ ସହ ବିରାଟ ରାଙ୍କିଙ୍ଗର ବଡ଼ ଲମ୍ଫ ମାରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ଏକ ଚମତ୍କାର ଶତକ ସ୍କୋର କରିଥିଲେ, ଯେଉଁଥିପାଇଁ ସେ ଆଇସିସି ଟେଷ୍ଟ ମାନ୍ୟତାରେ ଆଠ ସ୍ଥାନ ଲମ୍ଫ ମାରିଛନ୍ତି। ବିରାଟ କୋହଲି ବର୍ତ୍ତମାନ ରାଙ୍କିଙ୍ଗରେ ନମ୍ବର 13ରେ ଅଛନ୍ତି। ଏହା ପୂର୍ବରୁ ସେ 21ତମ ସ୍ଥାନରେ ଥିଲେ। ବିରାଟ ଏହି ସିରିଜର ତିନୋଟି ମ୍ୟାଚ୍ରେ ଭଲ ବ୍ୟାଟିଂ କରିନଥିଲେ, କିନ୍ତୁ ଶେଷ ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ 186 ରନ୍ ସ୍କୋର କରିଥିଲେ। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 15ଟି ଚୌକା ସହାୟତାରେ 364 ବଲ୍ରେ 186 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 51.10 ଥିଲା। ଏହି ସ୍ୱତନ୍ତ୍ର ଇନିଂସ ପାଇଁ ସେ ପ୍ଲେୟର ଅଫ୍ the match ପୁରସ୍କାର ପାଇଥିଲେ। ବିରାଟଙ୍କ ବ୍ୟାଟ୍ରୁ ଶେଷ ଟେଷ୍ଟ ଶତକ ନଭେମ୍ବର 2019ରେ ଆସିଥିଲା, କିନ୍ତୁ ବର୍ତ୍ତମାନ ଗତ 6ରୁ 7 ମାସ ମଧ୍ୟରେ ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ବର୍ତ୍ତମାନ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ମାର୍ନସ୍ ଲାବୁସେନ୍, ଦୁଇ ନମ୍ବରରେ ଷ୍ଟିଭ୍ ସ୍ମିଥ୍ ଏବଂ ତିନି ନମ୍ବରରେ ଜୋ ରୁଟ୍। ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ଏକ ନମ୍ବରରେ ଥିବାବେଳେ ଜେମ୍ସ ଆଣ୍ଡରସନ ଦୁଇ ନମ୍ବରରେ ଏବଂ ପ୍ୟାଟ୍ କମିନ୍ସ ତୃତୀୟ ସ୍ଥାନରେ ରହିଛନ୍ତି। ଅଲରାଉଣ୍ଡର ମାନ୍ୟତା ବିଷୟରେ କହିବାକୁ ଗଲେ ରବୀନ୍ଦ୍ର ଜାଡେଜା ଏକ ନମ୍ବରରେ ଅଛନ୍ତି, ତାପରେ ଦ୍ୱିତୀୟ ସ୍ଥାନରେ ଆର୍ ଅଶ୍ୱିନ ଏବଂ ତିନି ନମ୍ବରରେ ସାକିବ ଅଲ ହସନ ଅଛନ୍ତି।